ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ମାଜିଷ୍ଟ୍ରେଟ୍ ଓ ପୋଲିସ ଫୌଜ ସହିତ ଆଜି ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ ଉପରେ ଚଢ଼ାଉ କରାଯାଇଛି। ଦୋକାନ ଘର ଚୁକ୍ତିକୁ ନେଇ ଓଏସ୍ଆରଟିସି ଦୋକାନ ଘର ମାଲିକ ଓ ଦୋକାନୀଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ପ୍ରାୟ 2ରୁ 3ଟି ଦୋକାନ ଛାଡ଼ିଦେଲେ। କୌଣସି ଦୋକାନ ଘର ମାଲିକ ଓ ଦୋକାନୀ ଓଏଆରଟିସି କର୍ତ୍ତୃପକ୍ଷଙ୍କ ସହ ଦୋକାନ ଘର ପାଇଁ ବୁଝାମଣା ନ କରିବାରୁ ଦୀର୍ଘ 6 ମାସ ପରେ ଆଜି ଓଏସ୍ଆରଟିସି କର୍ତ୍ତୃପକ୍ଷଙ୍କ ସହ ପଟ୍ଟାମୁଣ୍ଡାଇର ମାଜିଷ୍ଟ୍ରେଟ୍, ଏସ୍ଡିପିଓ ଓ ଆଇଆଇସି ପୋଲିସ ଫୌଜ ସହିତ ସାମିଲ ହୋଇ ଗଜାନନ ବଜାରରେ ଥିବା 62ଟି ଦୋକାନ, ଗୋଟିଏ ଜାତୀୟକରଣ ବ୍ୟାଙ୍କ ସହିତ ଦୁଇଟି ଘରୋଇକରଣ ବ୍ୟାଙ୍କ ଓ ସାତଟି ଫାଇନାନ୍ସ ସଂସ୍ଥା ସମେତ ତିନୋଟି ଏଟିଏମ୍କୁ ସିଲ୍ କରିଦେଲେ। ଏହି ଘଟଣା ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମୁଖ୍ୟ ଆଲୋଚ୍ୟ ବିଷୟ ହୋଇଛି। ଏହି ମାର୍କେଟ କମ୍ପ୍ଲେକ୍ସ ଥିବା ଦୋକାନ ଘରଗୁଡ଼ିକ ଉକ୍ତ ଘରୋଇ ନିର୍ମାଣକାରୀ ସଂସ୍ଥା ଲିଜ୍ ସୂତ୍ରରେ ଘରୋଇ ଲୋକମାନଙ୍କୁ ପ୍ରଦାନ କରିଥିଲା। ମାତ୍ର ସରକାରୀ ଚୁକ୍ତି ଖିଲାପ ଅଭିଯୋଗରେ ଓଏସ୍ଆରଟିସି କର୍ତ୍ତୃପକ୍ଷ ଉକ୍ତ ଘରୋଇ ନିର୍ମାଣକାରୀ ସଂସ୍ଥାର ଲିଜ୍ ବାତିଲ କରି ସ୍ଥାନୀୟ ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ଓଏସ୍ଆରଟିସିର ସାଇନବୋର୍ଡ ଲଗାଇଥିଲା। ଏହି ସରକାରୀ ଜମିରେ ନିର୍ମିତ ଗଜାନନ ମାର୍କେଟର ମାଲିକାନାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଘରୋଇ ନିର୍ମାଣକାରୀ ସଂସ୍ଥାଠାରୁ ଲିଜ୍ ସୂତ୍ରରେ ନେଇଥିବା ଦୋକାନ ଘର ମାଲିକମାନେ ଏ ସମ୍ପର୍କରେ କୋର୍ଟରେ ମକଦ୍ଦମା କରିଥିଲେ। ମାତ୍ର ଓଏସ୍ଆରଟିସି ପକ୍ଷରୁ ଆଜି ଅପରେସନ ଗଜାନନ ଅଭିଯାନ ସବୁକିଛିରେ ପୂର୍ଣ୍ଣଚ୍ଛେଦ ପକାଇଛି।
16/4/2021ରେ ଓଏସ୍ଆରଟିସିର ଅଫିସରମାନେ ଆସି ଆମମାନଙ୍କୁ ନୋଟିସ୍ ଦେଲେ ଯେ କି ଏଟା ଗଜାନନ ପ୍ରପର୍ଟିର ଡିଲର କ୍ୟାନସଲ୍, ତ ତା'ର କ୍ୟାନସଲ୍ ହେଇଗଲା, ଆପଣମାନେ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରନ୍ତୁ। ଆମେ ବି ତାଙ୍କ କତିକି ଯାଇଥିଲୁ, ସେମାନେ ଆମକୁ ରେସ୍ପଣ୍ଡ କଲେନି। ତାପରେ ଓଏସ୍ଆରଟିସି ଆମେ ଗୋଟେ ଷ୍ଟାଟସ୍ କୋ ନେଇଥିଲୁ, ରିଟ୍ ପିଟିସନ୍ କରିଥିଲୁ, ଷ୍ଟାଟସ୍ କୋ କରିଛୁ କୋର୍ଟରେ। ସେ ଯେଉଁ ଷ୍ଟାଟସ୍ କୋ କରିଛୁ, ତାଙ୍କର ଆଜି ଓଏସ୍ଆରଟିସିର ଯେଉଁ ଅଫିସରମାନେ ଆସିଛନ୍ତି, ସେ ଦୋକାନ ସିଲ୍ କରୁଛନ୍ତି।
11ଟା ଘର ତାଙ୍କ ଅଣ୍ଡରରେ ଅଛି, ସେଥିରେ ଷ୍ଟାଟସ୍ କୋ ଅର୍ଡ଼ର ମିଳିଥିଲା। ତା ପୂର୍ବରୁ ଆମେ ହାଇକୋର୍ଟରେ ମଧ୍ୟ ଗୋଟିଏ ରିଟ୍ ପିଟିସନ୍ ଫାଇଲ୍ କରିଥିଲୁ। ସେ ରିଟ୍ ପିଟିସନ୍ରେ କାଲି ସେମାନେ କାଉଣ୍ଟର ଜବାବ ଦେବା ପରେ ଆଉ ଆଗାମୀ କାଲିକି ଆମକୁ ନେଗୋସିଏଟ୍ କରିବା ପାଇଁ ତାଙ୍କ ତରଫରୁ ଏବଂ କୋର୍ଟ ତରଫରୁ ମାନ୍ୟବର କୋର୍ଟ ଗୋଟେ ପରାମର୍ଶ ଦେଇଥିଲେ। ସେଇ ଅନୁଯାୟୀ ଆମକୁ କାଲି ସିଏମ୍ଡିଙ୍କ ସାଙ୍ଗରେ ଭେଟିବା ମାନେ କାର୍ଯ୍ୟକ୍ରମ ଥିବା ସ୍ଥଳେ ଏମାନେ ହଠାତ୍ ଅଣସାମାଜିକ ଦୃଷ୍ଟିରୁ ଆସିକି ଏମାନେ ଆସି ଜବରଦସ୍ତି ତାଲା ପକାଇଛନ୍ତି ଏ ଯେଉଁ ଗଜାନନ ମାର୍କେଟରେ।
ଆପଣ କ'ଣ ଆପଣ ଠିକ ଉତ୍ତର କୁହନ୍ତୁ।
ଆପଣ ଦୋକାନ ସିଲ୍ କାହିଁ କଲେ? ଆରେ ତାର ତ ଉତ୍ତର କହିବେ। ଆରେ ଆଜି ଆପଣ କାହିଁ
ମୁଁ ହାୟର ଅଥରିଟି ନୁହଁ, ମୁଁ କହିପାରିବି।
ନାଇଁ, ଆପଣ ସିଲ୍, ଆପଣ ଅଥରିଟି ନୁହଁ, ତାହେଲେ ଆସିଥିଲେ କାହିଁକି? ସିଲ୍ କରିବାକୁ କାହିଁକି ଆସିଥିଲେ?
ମୁଁ ଆସିଥିଲି, ମୋ କାମରେ ଆସିଥିଲି।
ହଁ, ଆପଣ ଯୋଉ କାମ କଲେ କଣ କଲେ କହିବେନି?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ।
କାହିଁ ବାଧ୍ୟ ନୁହଁ?
ଷ୍ଟାଟସ୍ କୋ ଅଛି, ରିଟ୍ ପିଟିସନ ଅଛି, ତଥାପି ସିଲ୍।
ନା, ସେଗୁଡ଼ା ଅଲଗା କଥା।
ପ୍ରତିଶ୍ରୁତି ରଖିବେ, କହିବେ, ମୁହଁ ଖୋଲି କହିବେ।
ମୁଁ କିଛି କହିପାରିବି।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମିଆ ଟିଭି।